ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଙ୍କିତା ମହାପାତ୍ର ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସି। ତ ହଁ, କ'ଣ ହେବ ତ ନୂଆ ଘରୁ ମୁଁ ଫାଷ୍ଟ ମୋର ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି, କାହିଁକିନା ପୁରା ଅସାଇଜ ଯେମିତି ହେଇକି ପଡ଼ିଛି ଘର, କିଛି ବି ସାଇଜ ସଜା ହେଇନି। ଏପଟେ ସେମିତି ପଡ଼ିଛି, ଏଗୁଡ଼ାକ ପଡ଼ିଛି, କିଛି ବି ସାଇଜ ହେଇନି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା ଆଉ ଆଜିର ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା। ତ ଏଇଟା ହେଲା ମୋ ଷ୍ଟାଣ୍ଡ। ମୁଁ ଏଇଟାକୁ ବି ଆଣିବାକୁ ଭୁଲିନି। ଏଇଟାକୁ ଫାଷ୍ଟ ଖୋଲିକି ଯାଉଛି, କାହିଁକିନା ବହୁତ ଦିନ ପରେ ସେଟା ଖୋଲିବା ପାଇଁ ଟାଇମ୍ ଦରକାର। ବାସ୍ ଖୋଲି ଏଇଠି ଥିଲା ରଖିଲୁ।
ତ ମୁଁ ଭାବିଲି କି ଫାଷ୍ଟ ମୁଁ ଏଠି ଟିକେ କ୍ଲିନ୍ କରିକି ବାସନ ସବୁ ଅଛି ନା, ସେସବୁକୁ ଭଲ ଭାବରେ ସଫା କରିଦେବି, କାହିଁକିନା ଡେଲି ୟୁଜ୍ ହେବ ଏଗୁଡ଼ାକ। ଆଉ ଏଇ ବାସନ ଗୁଡ଼ାକ ଆଗରୁ ସବୁ ମୋର ସେପଟ ରୁମ୍ରେ ଥିଲା, ସେଇ ସବୁ ବାସନ ଗୁଡ଼ାକ ଆମେ ନେଇ ଆସିଛୁ। ଆମେ ଭାବିଲୁ କି କ'ଣ ପାଇଁ ଆଉ କିଣିବୁ ଏତେ ସାରା ବାସନ, ତ ଯେତିକି ଥିଲା ବାସନ ଆମେ ନେଇ ଆସିଛୁ। ତ ରହିକି ଡଷ୍ଟ ବି ହେଇଯାଇଥିଲା, ମାନେ ଟିକେ ଅଠାଳିଆ ଅଠାଳିଆ ଯେମିତି ଲାଗେନି, ସେମିତି ହେଇଯାଇଥିଲା। ତ ସେଗୁଡ଼ାକ ଏବେ ମୁଁ କ୍ଲିନ୍ କରିଦେଉଛି, ତାକୁ ରଖିଦେବି। ତାପରେ ବାକି ଆଉ ଯାହା ସବୁ କାମ ଅଛି ସେଗୁଡ଼ାକ ସବୁ ସାରିବି। ତ ସବୁ ପ୍ରାୟ କ୍ଲିନ୍ ହେଇଗଲାଣି, ଅଳ୍ପ ଅଳ୍ପ କିଛି କିଛି ମାନେ ଅଛି, ଅଳ୍ପ ମାନେ ବହୁତ ସାରା ଅଛି। ସେପଟ ରୁମ୍ ତ କିଛି ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ତ ହେଇଯିବ ଆସ୍ତେ ଆସ୍ତେ।
ଏତକ ବାସନ ମୋର କ୍ଲିନ୍ ହେଇଗଲା। ବାକି ରହିଲା କ'ଣ ନା ସବୁ ରାସନ ବଗେରା ସବୁ ଡବାରେ ପୁରା ହେବ ଆଉ ବାସନ ଷ୍ଟାଣ୍ଡରେ ଏତକ ରହିବ। ତାପରେ ଘର ଓଳା ହେବ। ଏମିତି ବହୁତ ସାରା କାମ ରହିଲାଣି, ଏଗୁଡ଼ା ସବୁ ସାରିବାକୁ ପଡ଼ିବ।
ତ ଏଇଠି କିଛି ରାସନ ପଳେଇ ଆସିଥିଲା, ସେଗୁଡ଼ାକ ସବୁ ମୁଁ ଡବାରେ ରଖିଦେଉଛି। ଆଉ ଯେମିତି ଡେଲି ୟୁଜ୍ ଜିନିଷ କିଛି ପଳେଇ ଆସିଥିଲା, ସେଗୁଡ଼ାକ ମୁଁ ସବୁ ସାଇଜ୍ କରି ରଖିଦେଉଛି। ତାପରେ ବାକି ଦେଖିବା କ'ଣ ହେଉଛି। ଖରା ଏତେ ଜୋରସେ ହେଉଛି ନା, ମାନେ ଘରେ ମାନେ ଗରମରେ ମାନେ କାମ କରିବା କିଛି ବି ହଉ, ଛୋଟ ମୋଟ ଘରେ ବି କାମ କରିବାକୁ କେତେ କଷ୍ଟ ଲାଗୁଛି, ବାହାରେ ଯେଉଁମାନେ କାମ କରୁଥିବେ କେତେ କଷ୍ଟ ଲାଗୁନଥିବ କହିଲେ। ତ ବହୁତ ଜୋରସେ ଶୋଷ ହେଲା, ଗୋଟେ କହିଲି ତୁ ଆଉ ଟିକେ ପାଣି ଆଣିକି ଦେ, ମୁଁ ଟିକେ ପିଇଦିଏ।
ତ ଏଇଠି ସବୁ ରଖିଦେଇଛି, ଏଗୁଡ଼ା ସବୁ ରହିବ ଆଧରେ, ମାନେ ଯାହା ଅଳ୍ପ ଅଳ୍ପ ଦରକାର, ମସଲା, ତେଲ ଏସବୁ ଡେଲି ଏଇ ଡବାରେ ରଖିଦେଇଛି, ୟୁଜ୍ ହେବ। ଆଉ ଏଗୁଡ଼ାକ ସବୁ କପ୍ ଇଏ ସେ ଏସବୁ ଏଗୁଡ଼ାକ ଏଇ ସାଇଡ଼୍ରେ ରଖିଦେଇଛି। ଏଗୁଡ଼ା ସବୁ ହଟା ହେବ ଏବେ, ବାସ୍ ରଖିଦେଇଛି ଆଡ଼ଜଷ୍ଟ କରିବା ପାଇଁ। ତାପରେ କ'ଣ ହେବ, ଏଇ ବାସନ ଗୁଡ଼ାକ ସବୁ ପାଣି ନିଗିଡ଼ି ଗଲାଣି। ଏବେ ଏଇଠି ଆଣିବା ଯେଉଁଠି ଆଣିଛନ୍ତି ବାସନ ଷ୍ଟାଣ୍ଡ ରଖିବା ପାଇଁକି, ଆଉ ଗୋଟେ ପରିବା ଷ୍ଟାଣ୍ଡ, ଆଉ ଏଇଟା ତ ଅଳିଆ ଗୁଡ଼ା, ଆଉ ଏଗୁଡ଼ା ସବୁ ଏବେ ରଖାହେବ।
ତ ଏଇଠି ମୁଁ ପଳେଇ ଆସିଲି ପରିବା ଷ୍ଟାଣ୍ଡଟାକୁ ସାଇଜ୍ କରିବା ପାଇଁ, କିନା ସେ ଯାଇଛନ୍ତି ମାର୍କେଟ, କିଛି ପରିବା ଆସିଲେ ଏଥିରେ ରହିବ। ତ ସବୁ ତ ପରିବା ଜାଗା ହେବନି, ଯେତିକି ବାସ୍ ଯାହା ଜାଗା ହେବ ଏଥିରେ ରହିବ ନା। ତ ମୁଁ ସେଇଟାକୁ ସେଟ୍ କରୁଛି। ଗୁଡୁ କିନ୍ତୁ ଏଇଟା ଭାରି ହଇରାଣ କରୁଛି। ପରିବା ଆସିବ ମାର୍କେଟରୁ ଆଉ କିଛିଟା ଜିନିଷ ଆସିବ। ଆଉ କ'ଣ ହେଇଛି ନା, ଭିତରୁ କିଡ଼ିଙ୍ଗ ଦେଇ ହେଉଛି, ହେଲେ ଗୋଟେ ଛୋଟ ପିଲାଟେ ଆରାମସେ ଖୋଲି ହେବ, ମାନେ କୋଲପ ଦେଇ ହେବନି, ଲକ୍ କରିହେବ, ବାହାରୁ କେହି ଖୋଲି ପାରିବେନି, କିନ୍ତୁ ଛୋଟ ପିଲାଟେ ଭିତରୁ ଖୋଲିଦେବ, କୋଲପ ଦେଇ ହେବନି ଯେହେତୁ, ସେଥିପାଇଁ ତ ଜଣେ ଲୋକ ଆଣିକି ଆସିଲେ ସେଇଟା ଲଗା ହେବ। ପ୍ଲସ୍ ଥାକ ଯେହେତୁ ନାହିଁ, ଦୁଇଟା କଣ୍ଟା କେଉଁଠି ବାଡ଼ିଆ ହେଲେ ନା କିଛିଟା କପଡ଼ା ପତ୍ର ହେଲା, କିଛିଟା ଜିନିଷ ରହିପାରିବ। ତ ଏଠି ଆସିଗଲେ ଦୁଇ ଜଣ ଲୋକ। ତ ଏଇଠି କିଛିଟା ମସଲା ମସଲି ଆଉ ଏଇଟା ବାଥରୁମ୍ରେ ପଡ଼ିବା ପାଇଁ ଏଇଟା ପଳେଇ ଆସିଛି। ଆଉ ଏଇଠି କିଛି ଜଳଖିଆ ପଳେଇ ଆସିଛି।
ଖୁସି କେତେ ଖୁସି? ବହୁତ ବହୁତ। କାଲି ଯାଇ ବୁଝିଦେବା ହେଲା। ପାଣି।
କାଲି ପୁଅକୁ ନେଇକି ଯିବା, ତାକୁ ପୁଅକୁ ନେଇଗଲେ କାଲି ବୁଝାବୁଝି।
ତ ବହୁତ ଦିନ ପରେ ଆଜି ଭାଇ ଆସିଯାଇଛନ୍ତି ଭିଡ଼ିଓରେ। ତ ଆମେ ଟିକେ ସନ୍ଧ୍ୟାବେଳେ ଜଳଖିଆ ଖାଇସାରିଲା ପରେ ମୁଁ ଏଠି ପଳେଇ ଆସିଲି ମାଛ ଧୋଇବା ପାଇଁକି। ମାଛ ମାନେ ଅଳ୍ପ ଟିକେ ମାଛ, 50 ଟଙ୍କାରେ ବାସ୍ ମାଛ ଆଣିଛନ୍ତି, 4 ପିସ୍ ମାଛ ଜମା। ତ ସେଇଟାକୁ ଭଲ ଭାବରେ ଧୁଆ ଧୋଇ କରିକି ଏଠି ରଖିଦେଲି। ମୋତେ ରାତିରେ ଆଇଁଷ ଆସିଲେ ନା କାହିଁକି କେଜାଣି ଭାରି ଚିଡ଼ା ଲାଗେ, କାହିଁକି ନା ଏ ଯେଉଁ ଚାରିଆଡ଼େ ଛିଟକା ଛିଟକି ହେଇଥିବ। ସେମିତି ଆଜି ପୁରା ଟାୟାର୍ଡ଼, ମାନେ ଘର ଝଡ଼ା ପୋଛା, ତା ସହିତ କିଚେନ୍ର ଜିନିଷପତ୍ର ସବୁ ସଜଡ଼ା ସଜଡ଼ି ହେଲା। ତ ଏଇସବୁ କରିସାରିଲା ବେଳକୁ ପୁରା ମାନେ ଟାୟାର୍ଡ଼। ଆଉ ରାତି ଆଜି 1 ସାଢ଼େ ଗୋଟେ ମାନେ ବାଜିଲାଣି ଶୋଇବା ପାଇଁକି, ମାନେ ମୁଁ ଭଏସ୍ ଦେଉଛି ନା, 1:30 ବାଜି ଯାଇଥିଲା ଶୋଇବା ପାଇଁକି। ତ ଏଠି ମୁଁ ମାଛକୁ ଭଲ ଭାବରେ ଧୁଆଧୁଇ କରିକି ଲୁଣ ହଳଦୀ ଟିକେ ଗୋଳାଗୋଳି କରିକି ସାଇଡ଼୍ କରିକି ରଖିଦେବି। ତା ଭିତରେ ଯେଉଁ ଆସିଥିଲା କିଛିଟା ଜିନିଷ, ମସଲା ମସଲି, ବିଞ୍ଚଣା ଆଉ ବାଥରୁମ୍ରେ ପଡ଼ିବା ପାଇଁ ଗୋଟେ, ଏମିତି ସବୁ ଆସିଥିଲା ଯେଉଁଗୁଡ଼ାକ, ତ ସେଗୁଡ଼ାକ ସବୁ ସଜଡ଼ା ସଜଡ଼ି କରିକି ରଖିଲି। ତାପରେ ମାଛ ଭଜା ଭଜି ଯାଇକି କରିବି। ଏଇଠି ସବୁ ଜିନିଷ ଗୁଡ଼ାକ ଆସିଯାଇଛି କିଛିଟା, ତ ମସଲା ମସଲି ୟା ଦେହରେ ବି ଅଛି। ତ ସବୁ ସରିଲା ପରେ ମୁଁ ଏଇଠି ପଳେଇ ଆସିଲି ମାଛ ଭଜାଭଜି କରିବା ପାଇଁକି। ତ ଅଳ୍ପ ଟିକେ ତ ମାଛ ଜଲ୍ଦି ସେ ସରିଯିବ, କିନ୍ତୁ ଆଇଁଷ ଯେଉଁ ଛିଟକିବ ନାହିଁ ଚାରିଆଡ଼କୁ, ତାକୁ ପୁଣି ପୋଛାପୋଛି ସବୁ ହେବ। ତ ଏଠି ଭଜାଭଜି କରିସାରିକି ଆମେ ପଖାଳ 2 ଜଣ ଖାଇଦେବୁ। ଗୁଡୁ ବାବା ତାର ଶୋଇ ପଡ଼ିଲାଣି ସେତେବେଳକୁ। ତ ଆମେ ବାସ୍ କ'ଣ ଖାଇବୁ, ପଖାଳ ଭାତ, ମାଛ ଭଜା, ଆଉ କିଛି ନାହିଁ। ଆଉ କ'ଣ ଦରକାର? ମାଛ ଭଜା ହେଇଗଲେ ତ ହେଇଗଲା। ମୋତେ କିନ୍ତୁ ପଖାଳ ସହିତ ଏତେ ଆଇଁଷ ଭଲ ଲାଗେନି, କିନ୍ତୁ କ'ଣ କରିବା, ଭଲ ଲାଗେ ତାଙ୍କୁ, ଭଲ ଲାଗେ ଯେହେତୁ ମୁଁ ବି ଖାଇଦିଏ। ଭଲ ଲାଗେ ମୋତେ ମାଛ ଯେଉଁଟା ମାନେ ପିଆଜ ପକେଇକି, ପିଆଜ ଲଙ୍କା ଚଟଣି ବନେଇକି ଖାଆନ୍ତି, ଚଟଣି ନା କ'ଣ ସେଇଟା, ଛେଚା, ସେଇଟା ସେମିତି କରିକି ଖାଇବାକୁ ଭଲ ଲାଗେ। ତ ତାଙ୍କର କିନ୍ତୁ ସିମ୍ପଲ୍ ଖାଇବା ପସନ୍ଦ, ମାଛ ଭଜା, ପଖାଳ, ଆଉ ଟିକେ ଏଠି ଆମ୍ବ ଆଣିଛନ୍ତି। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।